ନମସ୍କାର, ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସୁରୁଖୁରୁରେ ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ଏଥର ରେକର୍ଡ ସଂଖ୍ୟକ 6 ଲକ୍ଷ ପରୀକ୍ଷାର୍ଥୀ। ପ୍ରଥମ ଥର ପରୀକ୍ଷା ହଲ୍ରେ ପିଲାଙ୍କ ଆଗରେ ଖୋଲାଗଲା ପ୍ରଶ୍ନପତ୍ର ସିଲ୍। 2 ଦିନ ପରେ ରେଳ ବଜେଟ୍। ପାସେଞ୍ଜର ଟ୍ରେନ୍ର ଅଣସଂରକ୍ଷିତ ବଗିରେ ସ୍ଥିତି ପରଖିଲା ଓଟିଭି। ତା ସହିତ ଦେଖିବା 10 ବର୍ଷ ପରେ କେଉଁଠି ଅଛି ଡୁବୁରି ଅନୁଗୁଳ ପ୍ରକଳ୍ପ। ଦ୍ୱିତୀୟ ଏବଂ ପରବର୍ତ୍ତୀ ନବୀକରଣରେ ବନ୍ଦ ଖଣି ପ୍ରସଙ୍ଗ ନିଷ୍ପତ୍ତି ପାଇଁ ସୁପ୍ରିମକୋର୍ଟରେ ଅଧିକ 2 ମାସ ମାଗିଲା ଓଡ଼ିଶା। କହିଲା ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ଯୋଗୁଁ ଡେରି ହେଲା। ନବକଳେବର ପ୍ରସ୍ତୁତି ସମ୍ପର୍କରେ ଗଜପତିଙ୍କୁ ଜଣାଇଲେ ମୁଖ୍ୟ ସଚିବ। ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ କହିଲେ ଏଥର ଶଙ୍କରାଚାର୍ଯ୍ୟଙ୍କୁ ରଥକୁ ଡାକିବାକୁ ଚିନ୍ତା କରାଯାଉଛି। ଏବଂ ଟ୍ୱିନ୍ ସିଟିରେ ଅପରାଧ ବଢୁଛି। 2013 ଅପେକ୍ଷା 14ରେ ମାମଲା ଅଧିକା। ବଳାତ୍କାର 70% ବୃଦ୍ଧି। ବାହାରେ ମଦ ପିଇ ଦୈନିକ ଧରା ପଡୁଛନ୍ତି ଶତାଧିକ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟର ସବୁଠାରୁ ବଡ଼ ପରୀକ୍ଷା କୁହାଯାଉଥିବା ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି ଆଜିଠାରୁ। ସୁରୁଖୁରୁରେ ଶେଷ ହୋଇଛି ପ୍ରଥମ ଦିନର ପରୀକ୍ଷା। ଆଉ ଏଥର ରେକର୍ଡ ସଂଖ୍ୟକ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ରେ ବସିଛନ୍ତି। ଗତବର୍ଷଠାରୁ ଏଥର ପରୀକ୍ଷାର୍ଥୀଙ୍କ ସଂଖ୍ୟା ପ୍ରାୟ 25,000 ଅଧିକ। ପ୍ରଥମ ଥର ପାଇଁ ପରୀକ୍ଷା ହଲ୍ ଭିତରେ ଛାତ୍ରଛାତ୍ରୀଙ୍କ ଆଗରେ ପ୍ରଶ୍ନପତ୍ରର ସିଲ୍ ଖୋଲାଯାଉଛି।
କ୍ୟାରିୟରର ପ୍ରଥମ ବଡ଼ ପରୀକ୍ଷା। ଏଥିପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଥିଲେ ଛାତ୍ରଛାତ୍ରୀ, ଅଭିଭାବକ। ସକାଳ 8ଟା 15ରେ ଖୋଲିଲା ଗେଟ୍। ଆଡମିଟ୍ କାର୍ଡ ଦେଖାଇ ହଲ୍ ଭିତରେ ପଶିଲେ ପିଲା। 8ଟା 30ରେ ଦିଆଗଲା ଓଏମ୍ଆର୍ ସିଟ୍ ଓ ଉତ୍ତର ଖାତା। ପ୍ରଶ୍ନପତ୍ର ବଣ୍ଟାଗଲା 8ଟା 45ରେ। ଠିକ୍ 9ଟାରେ ଆରମ୍ଭ ହେଲା ଉତ୍ତର ଲେଖା। ପ୍ରଥମେ ଅବଜେକ୍ଟିଭ। ଛାତ୍ରଛାତ୍ରୀ ମୁଣ୍ଡଳି ବୁଲାଇ ଠିକ୍ ଉତ୍ତର ବାଛିଥିଲେ। 10ଟାରେ ସରିଲା ପ୍ରଥମ ଭାଗ। 10ଟା 10ରେ ଆରମ୍ଭ ହେଲା ସବଜେକ୍ଟିଭ ପାର୍ଟ। ସରିଲା ଦିନ 11ଟା 40ରେ। ଦୃଷ୍ଟିହୀନ ପରୀକ୍ଷାର୍ଥୀଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ହଲ୍ରେ ପଶିବା ବେଳେ ପିଲାଙ୍କ ମଧ୍ୟରେ ଯେଉଁ ଡର ଥିଲା, ମାତୃଭାଷା ପରୀକ୍ଷା ପରେ ସେସବୁ ଦୂରେଇ ଯାଇଥିଲା।
ହଁ, ମୋତେ ପ୍ରଥମେ ତ ଡର ଲାଗୁଥିଲା, କିନ୍ତୁ ତାପରେ ଯେତେବେଳେ ଆଜି ପରୀକ୍ଷା ଦେଲି ତ ବହୁତ ଭଲ ଲାଗୁଛି। କୋଶ୍ଚିନ୍ ଭଲ ବି ପଡ଼ିଥିଲା।
ଏମସିକ୍ୟୁ ଗୁଡ଼ା ବି ଆମେ ଭାବିଥିଲୁ ଏମସିକ୍ୟୁ ଆଟେଣ୍ଡ କରିପାରିବୁନି ବେଶୀ ଭଲ, କିନ୍ତୁ ଏମସିକ୍ୟୁ ବହୁତ ବଢ଼ିଆ ହେଲା। ଆଉ ଲଙ୍ଗ କୋଶ୍ଚିନ୍ ବି ବହୁତ ସହଜ ପଡ଼ିଥିଲା। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବହୁତ ଭଲ କୋଶ୍ଚିନ୍ କରିଛି ଏଥରକ।
ସବଜେକ୍ଟିଭ ବି ଭଲ ହେଇଛି, ଭଲ କୋଶ୍ଚିନ୍ ପଡ଼ିଥିଲା, ଲଙ୍ଗ କୋଶ୍ଚିନ୍ ପାଇଁ ବି ଜାଗା ଥିଲା, ଭଲ ହେଇଛି।
ସାରା ରାଜ୍ୟରେ ପ୍ରଥମ ଦିନରେ ପରୀକ୍ଷା ସୁରୁଖୁରୁରେ ସରିଛି। ଏଥର ପରୀକ୍ଷା ଦେଉଛନ୍ତି 5,92,281 ଛାତ୍ରଛାତ୍ରୀ। ସୁପରିଚାଳନା ପାଇଁ କରାଯାଇଛି 2799 କେନ୍ଦ୍ର। ତା ମଧ୍ୟରୁ ଚିହ୍ନଟ ହୋଇଥିବା 150 ସମ୍ବେଦନଶୀଳ କେନ୍ଦ୍ରରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀଙ୍କ ସାମ୍ନାରେ ପ୍ରଶ୍ନପତ୍ରର ସିଲ୍ ଖୋଲାଯାଉଛି। ସ୍ଥିତି ଉପରେ ନଜର ରଖିବାକୁ କଟକ ବୋର୍ଡ ଅଫିସରେ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଆଜି ରାଜଧାନୀର ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ସ୍ଥିତି ଦେଖିଥିଲେ ସ୍କୁଲ ଓ ଗଣଶିକ୍ଷା ସଚିବ।
ମୁଁ ଭାବୁଛି କୌଣସି ଅସୁବିଧା ହେବ ନାହିଁ। ନିର୍ଦ୍ଦେଶ ଗୁଡ଼ିକ ଯେ ଦିଆହେଇଛି, ମୁଁ ପିଲାମାନଙ୍କୁ ବି ପଚାରୁଥିଲି, କୌଣସି ଅସୁବିଧା ସେମାନେ ସମ୍ମୁଖୀନ କରିନାହାନ୍ତି। ସହଜ ଭାବରେ ତାଙ୍କୁ ବୁଝାଇବା ଭଳିଆ ଲେଖା ହେଇଛି କହିଲେ। ପ୍ରଶ୍ନପତ୍ର ଉପରେ ବି ମୁଁ ପଚାରୁଥିଲି, ଆଉ ପିଲାମାନେ ପୁରା କନଫିଡେନ୍ସରେ ଲେଖୁଛନ୍ତି।
24 ଟିକିଆ 12 ଟିକିଆ ପ୍ୟାକ୍ କରିକିରି ପ୍ରତ୍ୟେକ ପରୀକ୍ଷା ହଲ୍ରେ ଯେତୋଟି ପିଲା ଆମେ ଇନଷ୍ଟ୍ରକ୍ସନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଦେଇଥିଲୁ, ସେତିକି ପ୍ରଶ୍ନପତ୍ର ଦେଇଦେବେ ସିଲ୍ ପ୍ୟାକେଟ୍, ପିଲାଙ୍କ ସାମ୍ନାରେ ସେଟା ଖୋଲାଯିବ। ଏ ଯେଉଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ବେଶୀ ଆମେ ଭାବୁଛୁ ଏ ପରୀକ୍ଷାକୁ ବେଶୀ ଆମେ ଶାନ୍ତି ଶୃଙ୍ଖଳା ସହ ସମାପନ କରୁଛୁ।
ଚଳିତ ବର୍ଷ ଅଧିକାଂଶ ପିଲା ନିଜ ସ୍କୁଲରେ ପରୀକ୍ଷା ଦେଉଛନ୍ତି। ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ପଠାଯାଇଛି। କପି ରୋକିବା ପାଇଁ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରଥମ ଦିନ କପି କରି ଧରାପଡ଼ିଛନ୍ତି 299 ଜଣ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଥବିର ସାମଲ ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଉ 2 ଦିନ ପରେ ସଂସଦରେ ଆସିବ ରେଳ ବଜେଟ୍। ଏହା ପୂର୍ବରୁ ବଢ଼ିବାରେ ଲାଗିଛି ରେଳ ଯାତ୍ରୀଙ୍କ ଆଶା। ତେବେ ସାଧାରଣ ଲୋକ ଯାତ୍ରା କରୁଥିବା ପାସେଞ୍ଜର ଟ୍ରେନ୍ଗୁଡ଼ିକରେ କେମିତି ଅଛି ବାସ୍ତବ ସ୍ଥିତି, କି ସୁବିଧା ଅଛି, କେମିତି ଅଛି ପରିଷ୍କାର ପରିଚ୍ଛନ୍ନତା, ସ୍ଥିତି ପରଖିଥିଲା ଓଟିଭି ଟିମ୍। ଦୁଇଟି ଅଣସଂରକ୍ଷିତ ବଗିରେ ଯାତ୍ରା କରିଥିଲେ ଆମ ବାଲେଶ୍ୱର ଏବଂ ବଲାଙ୍ଗୀର ପ୍ରତିନିଧି।
ଗାଡ଼ି ନମ୍ବର 58301 ସମ୍ବଲପୁର କୋରାପୁଟ ପାସେଞ୍ଜର 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ସମ୍ବଲପୁରରୁ କୋରାପୁଟ ଯାଉଥିବା ପ୍ୟାସେଞ୍ଜରରେ ଯଦିଓ ତାର ରାଇଟ୍ ଟାଇମ୍ ହେଉଛି 9:25, କିନ୍ତୁ ବର୍ତ୍ତମାନ 10ଟା 25ରେ ବଲାଙ୍ଗୀର ଷ୍ଟେସନରେ ପହଞ୍ଚିଛି। ତ ଗୋଟିଏ ଘଣ୍ଟାର ବିଳମ୍ବ ହେଇସାରିଛି। କୋରାପୁଟ ଯିବ, କୋରାପୁଟ ଯେତେବେଳେ ପହଞ୍ଚେ, ଯାହା ଯାତ୍ରୀଙ୍କ କହିବା ଅନୁଯାୟୀ ଇଏ ପ୍ରାୟ 2ରୁ 3 ଘଣ୍ଟା ସବୁଦିନ ଲେଟ୍ ରହିଥାଏ। ତ ଆନୁଷଙ୍ଗିକ ସୁବିଧା ସୁଯୋଗ କେମିତି ଅଛି, କ'ଣ ରହିଛି ପରିବେଶ, ସଫାସୁତୁରା କେମିତି ରହିଛି, ଏ ସବୁକୁ ପରଖି ନେବା। ଆମେ ବି ଯାତ୍ରା କରିବା ଏ ଟ୍ରେନ୍ରେ। ଟ୍ରେନ୍ରେ କ'ଣ ସୁବିଧା ସୁଯୋଗ ରହିବା କଥା ଯାତ୍ରୀ ପାଇଁ ଏବଂ ସମୟ ଯେଉଁ ସମୟରେ ଟ୍ରେନ୍ ଆସିବା କଥା, ସେ ନେଇକି କ'ଣ ଏ ଯେଉଁ ଲାଇଫ୍ ଲାଇନ୍ କୁହାଯାଉଛି ସମ୍ବଲପୁରରୁ କୋରାପୁଟ, ଆର କେମିତି ମେଣ୍ଟେନ୍ ହେଉଛି?
ସେ ଯେମିତି ଟ୍ରେନ୍ ଲେଟ୍ରେ ଚାଲିଥିଲା ସେମିତି ଚାଲିଛି। ଏବଂ ଆମେ ଯଦି ଏଠି ଦେଖିବା, ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ କିଛି ନାହିଁ। ନୋ ଡାଉଟ୍ ଆମର ପ୍ରଧାନମନ୍ତ୍ରୀ ଭାରତର ସ୍ୱଚ୍ଛ ଭାରତ ନାରା ଦେଇଥିଲେ ମଧ୍ୟ ଟ୍ରେନ୍ରେ ତାର କୌଣସି ପ୍ରକାର ଆମେ ଦେଖିବା ପାଇଁ ପାଉନାହୁଁ।
ମୁଁ ରେଳ ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ସେ କିଛିଟା ଷ୍ଟେପ୍ସ ନିଅନ୍ତୁ ଏସବୁ ବିଷୟରେ, ଯେମିତିକି ଟାଇମିଂଟା ଠିକ୍ ହେବ, because ବହୁତ ସାରା ଜବ୍ କରିବା ପାଇଁ ଯାଉଛନ୍ତି ମଧ୍ୟ ଏଇ ଟ୍ରେନରେ।
ତ ମୋଟାମୋଟି କହିବାକୁ ଗଲେ ପରିବେଶ କୁହନ୍ତୁ କି ଆନୁଷଙ୍ଗିକ ସୁବିଧା ସୁଯୋଗର କଥା କୁହନ୍ତୁ, ଏ ପ୍ରାୟତଃ ଏଠି କୌଣସି ପ୍ରକାର ଆଭେଲେବିଲିଟି ଆମେ ଦେଖିପାରିଲୁନି।
କେମିତି ରହିଛି ଟ୍ରେନ୍ ଭିତରେ ଯାତ୍ରୀମାନଙ୍କ ପାଇଁ ସେବା ଆଉ ସୁରକ୍ଷା, ସେ ବିଷୟରେ ଜାଣିବା ପାଇଁ ଆମେ ଉଠିଥିଲୁ ହାଉଡ଼ାରୁ ପୁରୀ ଯାତାୟାତ କରୁଥିବା ଧଉଳି ଏକ୍ସପ୍ରେସରେ। ଯାତ୍ରୀମାନଙ୍କ ପାଇଁ ଆବଶ୍ୟକତା ଅନୁସାରେ ସିଟ୍ ମଧ୍ୟ ନାହିଁ, ଆଉ ବିଶେଷ କରି ଯାହା ରହିଛି ପାନୀୟ ଜଳର ସୁବିଧା ତାହା ମଧ୍ୟ ଯଥେଷ୍ଟ ନାହିଁ।
ଟ୍ରେନ୍ ଭିତରେ ବିନା ଟିକଟରେ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନେ ସିଟ୍ରେ ବସିଛନ୍ତି, ଆଉ ଯେଉଁମାନେ ଟିକେଟ୍ କରିଛନ୍ତି ସେମାନେ କିନ୍ତୁ ଛିଡ଼ା ହେଇଛନ୍ତି। ନା ଟିଟି ନା ଆରପିଏଫ୍, କୌଣସି କିଛି କାହାରି ଆସି ଟ୍ରେନ୍ ଭିତରେ ଥିବାର ବ୍ୟବସ୍ଥା ନାହିଁ।
ପେଣ୍ଟ୍ରିକାର ବନ୍ଦୋବସ୍ତ ମଧ୍ୟ ରହିଛି, ହେଲେ ଖାଇବା ପ୍ରସ୍ତୁତି ପ୍ରଣାଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଯାତ୍ରୀମାନେ।
ଖାଦ୍ୟ ହାଇଜେନିକ୍ ଦେଖାଯାଏ ଆମ ପାଖକୁ, ପ୍ୟାକିଂ ଫ୍ୟାକିଂ ହେଇକି ଆସିଥାଏ। ତିଆରି ତ ଆମେ ଦେଖିନୁ, ସେଟା ଯାହା ହେଇଥିବ।
Acute shortage of space. Even if they take more 20 rupees, 30 rupees and আরো স্পেসিয়াস হয়, ভালো ইয়ে হয়।
ଗୋଟିଏ ପଟେ ରେଳଯାତ୍ରୀଙ୍କ ସୁରକ୍ଷା ଆଉ ତା ସାଙ୍ଗକୁ ଟ୍ରେନ୍ ଭିତରେ ଆଉ ପ୍ଲାଟଫର୍ମର ସୁବିଧା ସୁଯୋଗ ଯୋଗାଇ ଦେବାରେ ତ୍ରୁଟି, ଆଉ ଆରପଟେ ରହିଛି ଓଡ଼ିଶାରେ ଅଧିକ ରେଳ ସେବା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି କ'ଣ ମିଳୁଛି ଆଗାମୀ ରେଳ ବଜେଟରେ ଓଡ଼ିଶାକୁ।
ଆଉ 2 ଦିନ ପରେ ସଂସଦରେ ଆସିବାକୁ ଥିବା 2015-16 ବର୍ଷର ରେଳ ବଜେଟ୍ରୁ ଓଡ଼ିଶାକୁ କେତେ ମିଳିବ ସେ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ପ୍ରତିବର୍ଷ କମ୍ ଅର୍ଥ ମିଳୁଥିବାରୁ ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକ ଦୀର୍ଘ ଦିନ ଧରି ସମ୍ପୂର୍ଣ୍ଣ ହୋଇପାରୁନାହିଁ। କାଲି ଦେଖିଥିଲେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସ୍ଥିତି। ଆଜି ଆସନ୍ତୁ ଦେଖିବା କେତେ ଆଗେଇଛି ଡୁବୁରି ଅନୁଗୁଳ ରେଳ ଲାଇନ୍ କାମ।
ଆର୍ଥିକ ବର୍ଷ 2005-06 ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ପ୍ରସ୍ତାବ ଗୃହୀତ ହେଲା ଡୁବୁରି ଅନୁଗୁଳ ଭାୟା ସୁକିନ୍ଦା ରେଳ ଲାଇନ୍ ନିର୍ମାଣ ହେବ। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଲୋକଙ୍କ ଭିତରେ ଆଶା ଆକାଂକ୍ଷା ବଢ଼ିଗଲା।
ସଡ଼କ ପଥରେ ଡୁବୁରିରୁ ଅନୁଗୁଳ ଯିବା ପାଇଁ ଗୋଟେ ଦିନ ବିତି ଯାଉଥିଲେ ମଧ୍ୟ ଟ୍ରେନ୍ ଯୋଗେ ଗଲେ 2-3 ଘଣ୍ଟା ଭିତରେ ଯିବା ଆସିବା ଏବଂ ଆରାମରେ କରିପାରିବା ବୋଲି ଅନୁମାନ କରୁଛୁ।
ୟା ଭିତରେ ବିତି ଯାଇଛି 10 ବର୍ଷ, ଆଉ ପ୍ରକଳ୍ପର ସ୍ଥିତି ଆପଣଙ୍କ ସାମ୍ନାରେ। କେବଳ କିଛି ଅଧିଗୃହୀତ ଜମିରେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ପିଲାର ପୋତାଯାଇଛି ଓ ଲେଭଲିଂ ହୋଇଛି। ଅଧିକ କ୍ଷତିପୂରଣ ଦାବିରେ ଆନ୍ଦୋଳନ ଯୋଗୁଁ ଜମି ଅଧିଗ୍ରହଣ ବନ୍ଦ।
ସେଠି 35 ଲକ୍ଷ ଟଙ୍କା ପର ଏକର ଦିଆହେଉଛି କମ୍ପେନସେସନ୍ ଦେଲାବେଳେ ଏଠି ମାତ୍ର 2 ଲକ୍ଷ ଟଙ୍କା ଆମକୁ କମ୍ପେନସେସନ୍ ଦିଆହେଉଛି। ଆମେ ଏହାର ପ୍ରତିବାଦ କରୁଛୁ। ତାପରେ ମଧ୍ୟ ଏଠି କ'ଣ 1926 ମସିହା ପରଠୁ ଆମ ଅଞ୍ଚଳକୁ ସେଟଲମେଣ୍ଟ କରାଯାଇ ନାହିଁ।
ଶାନ୍ତିପୂର୍ଣ୍ଣ ବାତାବରଣ ଭିତର ଦେଇକି ଏ ସମସ୍ୟାର ସମାଧାନ ହଉ ଏବଂ ଚାଷୀମାନଙ୍କର ଉପଯୁକ୍ତ କ୍ଷତିପୂରଣ ପାଆନ୍ତୁ।
ଡୁବୁରି ଅନୁଗୁଳ ରେଳ ଲାଇନ୍ ପାଇଁ ଯାଜପୁର ଜିଲ୍ଲାର 13ଟି ଗାଁରେ କିଛି ଜମି ଅଧିଗ୍ରହଣ ପରେ ରେଲୱେକୁ ହସ୍ତାନ୍ତର କରାଯାଇଛି। ସୁକିନ୍ଦା ତହସିଲଦାର ତଥା ଡୁବୁରି ଅନୁଗୁଳ ରେଳ ପ୍ରକଳ୍ପର ଜୋନ୍ ଅଫିସର କହିଛନ୍ତି, ଅଧିକ କ୍ଷତିପୂରଣ ଦାବିର ସମାଧାନ କରାଯାଉଛି।
ମୋଷ୍ଟ ଅଫ୍ the ଭିଲେଜେସରେ 80ରୁ 85% ଲୋକ ମଧ୍ୟ ଟଙ୍କା ରିସିଭ୍ କରିଛନ୍ତି। ଆମେ ସେମାନଙ୍କୁ ବୁଝେଇଲୁ ଯେ ଗୋଟେ 18 ଧାରା ଗୋଟେ ଅଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ଆମର 1894ରେ। ଏ ସମ୍ବନ୍ଧରେ ସିଭିଲ୍ କୋର୍ଟ ହେଉଛନ୍ତି ତାର କମ୍ପିଟେଣ୍ଟ ଅଥରିଟି। ସେ ଏଲ୍ଓଙ୍କୁ ଯଦି ପ୍ରପର ଇଏରେ ଆପ୍ଲାଏ କରିବେ, ତାଙ୍କୁ ଆମେ କୋର୍ଟକୁ ପଠାଇବୁ ଏବଂ କୋର୍ଟ ଯାହା ବିଚାର କରିବେ ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ପଠାଇବୁ ତାର ଟଙ୍କା ପାଇବା ପାଇଁ।
ଡୁବୁରି ଅନୁଗୁଳ ରେଳ ଲାଇନ୍ ନିର୍ମାଣ ପାଇଁ ରାଜ୍ୟ ସରକାର ଏବର୍ଷ 300 କୋଟି ଟଙ୍କା ଦାବି କରିଛନ୍ତି। କିନ୍ତୁ କେତେ ମିଳିବ ଓ କାମ କେବେ ଆରମ୍ଭ ହେବ ତାକୁ ଅପେକ୍ଷା। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ଭବାନୀପାଟଣା ସର୍ଦ୍ଦାର ରାଜା ମେଡିକାଲ କଲେଜରେ ସିବିଆଇ ରେଡ୍ ହୋଇଛି। ମେଡିକାଲ କଲେଜକୁ ଏମ୍ସିଆଇର ଅନୁମତିକୁ ନେଇ ଏହି ରେଡ୍ ହୋଇଥିବାର ଜଣାପଡ଼ିଛି। ଏଥିସହିତ ସମ୍ବଲପୁର, ନୂଆଦିଲ୍ଲୀ ଏବଂ ତାମିଲନାଡୁର 8ଟି ସ୍ଥାନରେ ଏହି ରେଡ୍ ହୋଇଛି। ଆଡମିସନ ବାବଦ ଅନିୟମିତତା ନେଇ ଏହି ରେଡ୍ ହୋଇଥିବାର କୁହାଯାଉଛି। ତେବେ ସିବିଆଇ ପକ୍ଷରୁ ବିଧିବଦ୍ଧ ଭାବରେ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ।
ରାଜ୍ୟରେ ଦ୍ୱିତୀୟ ଏବଂ ପରବର୍ତ୍ତୀ ନବୀକରଣରେ ବନ୍ଦ ଥିବା ଖଣି ବାବଦରେ ନିଷ୍ପତ୍ତି ନେବାକୁ ଅଧିକ 2 ମାସ ମାଗିଛନ୍ତି ରାଜ୍ୟ ସରକାର। ଏନେଇ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଆବେଦନ ବି କରିଛନ୍ତି। 20 ତାରିଖ ଭିତରେ ନିଷ୍ପତ୍ତି ନେବା ପାଇଁ ସର୍ବୋଚ୍ଚ କୋର୍ଟ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ହେବା ଫଳରେ ନିଷ୍ପତ୍ତି ନେବା ସମ୍ଭବପର ହେଲାନି ବୋଲି ରାଜ୍ୟ ସରକାର ଦର୍ଶାଇଛନ୍ତି।
ଏ ହେଉଛି ଖଣି ସମ୍ପର୍କରେ ସୁପ୍ରିମକୋର୍ଟରେ ଓଡ଼ିଶା ସରକାର କରିଥିବା ଆବେଦନ। ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ବନ୍ଦ ଥିବା 18 ଖଣି ବାବଦରେ ନିଷ୍ପତ୍ତି ନେବାକୁ ଅଧିକ 2 ମାସ ସମୟ ଦେବାକୁ ରାଜ୍ୟ ସରକାର ଆବେଦନ କରିଛନ୍ତି। ନଜର ପକାନ୍ତୁ କଣ ସବୁ ଦର୍ଶାଯାଇଛି। ମେ 16 ଏବଂ 21 ନଭେମ୍ବର 2014ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣ ଆବେଦନ ଉପରେ ନିଷ୍ପତ୍ତି ନେବାକୁ ଯଥେଷ୍ଟ ପଦକ୍ଷେପ ନେଇଥିଲେ। ତେବେ ପ୍ରକ୍ରିୟା ସରିବା ପୂର୍ବରୁ ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ଅଧ୍ୟାଦେଶ ଆସିଲା। ଫଳରେ ପ୍ରକ୍ରିୟା ସାରିବାକୁ କୋର୍ଟ ଯେଉଁ ସମୟ ଧାର୍ଯ୍ୟ କରିଥିଲେ ତାହା ମଧ୍ୟରେ ନିଷ୍ପତ୍ତି ହୋଇପାରିନଥିଲା। ତେଣୁ ସଂଶୋଧିତ ବ୍ୟବସ୍ଥା 8A5 ଓ 8A6 ଅନୁସାରେ ନିଷ୍ପତ୍ତି ନେବାକୁ ଆଉ 2 ମାସ ସମୟ ଆବଶ୍ୟକ ବୋଲି ରାଜ୍ୟ ସରକାର ଦର୍ଶାଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ବଳରେ ରାଜ୍ୟରେ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲିଥିବା 26 ଖଣି ବନ୍ଦ ହୋଇଥିଲା। ରାଜ୍ୟ ସରକାର ଏକ୍ସପ୍ରେସ ଅର୍ଡର ବଳରେ ଖଣି ଖୋଲିପାରିବେ ବୋଲି କୋର୍ଟ କହିଥିଲେ। ଏହା ଅନୁସାରେ ରାଜ୍ୟ ସରକାର 8ଟି ଖଣି ଖୋଲିବାକୁ ଅନୁମତି ଦେଇଥିଲେ। ଏମ୍ଏମ୍ଡିଆର୍ ଆକ୍ଟ ଆମେଣ୍ଡମେଣ୍ଟ ଅର୍ଡିନାନ୍ସ ଅନୁସାରେ ନବୀକରଣ ବ୍ୟବସ୍ଥା ଆଉ ରହିଲାନି। ନୂଆ ଖଣି ଅଧ୍ୟାଦେଶରେ ନନ୍ କ୍ୟାପ୍ଟିଭ ଖଣିକୁ 31 ମାର୍ଚ୍ଚ 2020 ଏବଂ କ୍ୟାପ୍ଟିଭ ଖଣିକୁ 31 ମାର୍ଚ୍ଚ 2030 ଯାଏଁ ଟ୍ରାଞ୍ଜିସନାଲ ପିରିୟଡ ଦେବା ବ୍ୟବସ୍ଥା ରହିଛି। ତେଣୁ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେବା ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନଥିଲେ। ବର୍ତ୍ତମାନ ରାଜ୍ୟ ସରକାର ନୂଆ ଖଣି ଅର୍ଡିନାନ୍ସ ଅନୁସାରେ ବାକି 18 ଖଣି ବାବଦରେ ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ନେବାକୁ ବିଚାର କରୁଛନ୍ତି। ଯେଉଁ ଲିଜ୍ଧାରୀ ଲିଜ୍ର ଟର୍ମସ ଆଣ୍ଡ କଣ୍ଡିସନ ପୂରଣ କରୁଥିବେ ସେମାନଙ୍କ ଭ୍ୟାଲିଡିଟି ବଢ଼ାଯିବ ଏବଂ ଯେଉଁମାନେ ଖିଲାପ କରିଥିବେ ତାଙ୍କ ଆବେଦନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ରିଜେକ୍ଟ କରାଯିବା ନେଇ ପଦକ୍ଷେପ ନିଆଯିବ। ଯଦି ଏହାରି ଭିତରେ ଆଉ କିଛି ଆଇନଗତ ପ୍ରତିବନ୍ଧକ ନ ଆସେ ତେବେ ପ୍ରକ୍ରିୟା ସାରିବାକୁ 3 ମାସ ସମୟ ଲାଗିବ ବୋଲି ରାଜ୍ୟ ସରକାର କହିଛନ୍ତି। ଏହାରି ଭିତରେ ରାଜ୍ୟ ସରକାର ପ୍ରାକୃତିକ ସମ୍ପଦର ଆବଣ୍ଟନ ନେଇ ନିଜସ୍ୱ ଏକ ପଦ୍ଧତି କରିଛନ୍ତି। 5 ଜାନୁଆରୀରେ ରାଜ୍ୟ କ୍ୟାବିନେଟ୍ ଏହାକୁ ଅନୁମୋଦନ କରିଛି। ଏଥିରେ ଥିବା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। ଆବେଦନକୁ ବିଚାର କରି ସୁପ୍ରିମକୋର୍ଟ ଯାହା ଡାଇରେକ୍ସନ ଦେବେ ତାକୁ ରାଜ୍ୟ ସରକାର ପାଳନ କରିବେ ବୋଲି ଦର୍ଶାଯାଇଛି। Bureau report, OTV.
ଏଥର ରଥଯାତ୍ରା ବେଳେ ରଥକୁ ଆସି ଦିଅଙ୍କୁ ଦର୍ଶନ ପାଇଁ ଶଙ୍କରାଚାର୍ଯ୍ୟଙ୍କୁ ଅନୁରୋଧ କରାଯିବାକୁ ବିଚାର କରାଯାଉଛି। ଆଜି ଏହି ସୂଚନା ଦେଇଛନ୍ତି ନବକଳବର ଭିତ୍ତିଭୂମି ତଦାରଖ କମିଟିର ଅଧ୍ୟକ୍ଷ ମହେଶ୍ୱର ମହାନ୍ତି। ନବକଳବର ଭିତ୍ତିଭୂମି ସମ୍ପର୍କରେ ଆଲୋଚନା ପାଇଁ ଆଜି କମିଟିର ବୈଠକ ବସିଥିଲା। ସେହିପରି ମୁଖ୍ୟ ଶାସନ ସଚିବ ଏବଂ ପୁରୀ ଗଜପତି ମହାରାଜ ମଧ୍ୟ କାମ ସମ୍ପର୍କରେ ଆଲୋଚନା କରିଥିଲେ। କେତେ ବାଟ ଆଗେଇଛି ନବକଳବର କାମ? ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ସ୍ଥିତି ଅବଗତ କରାଇଛନ୍ତି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ଉଭୟଙ୍କ ଆଲୋଚନାର ଫୋକସରେ ଥିଲା ନବକଳବର ପାଇଁ ଚାଲିଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି, ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡର ଉନ୍ନତିକରଣ ଏବଂ ଅଠରନଳାର ସୌନ୍ଦର୍ଯ୍ୟକରଣ। କେଉଁ ପ୍ରକଳ୍ପକୁ ଅଗ୍ରାଧିକାର ଦିଆଯିବ ସେ ସମ୍ପର୍କରେ ଗଜପତି ମହାରାଜ ପରାମର୍ଶ ଦେଇଛନ୍ତି।
ମନ୍ଦିର, ଶ୍ରୀମନ୍ଦିର ବିଷୟରେ ଆଉ ତାର ଉନ୍ନତି କେମିତି ହେବ, ନବକଳେବର ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଚାଲିଛି ସେଥିରେ ସେଗୁଡ଼ା କେମିତି ଶୀଘ୍ର ସରିପାରିବ, ଏସବୁ ବିଷୟରେ ଆମେ ଆଲୋଚନା କଲୁ। ଆଉ ସେ ତାଙ୍କର ବି କିଛି ମତାମତ ରଖିଛନ୍ତି, ଯେଉଁଗୁଡ଼ା କେମିତି କେଉଁ ପ୍ରୋଜେକ୍ଟ ଗୁଡ଼ା କେମିତି ଶୀଘ୍ର ହେଇପାରିବ, ତ ସେଗୁଡ଼ା ମୁଁ ନୋଟ୍ କରିକି ନେଉଛି।
ସେପଟେ ଆଜି ମଧ୍ୟ ବସିଥିଲା ନବକଳବର ଭିତ୍ତିଭୂମି ତଦାରଖ କମିଟିର ବୈଠକ। ଫୋକସରେ ଥିଲା ନବକଳବର ସମୟରେ ବଡ଼ଦାଣ୍ଡ, ସମୁଦ୍ର କୂଳ, ପାର୍କିଂ ସ୍ଥାନ ଏବଂ ଅସ୍ଥାୟୀ ଶିବିରରେ ପରିମଳ ଠିକ୍ ରଖିବା। ଏବେ ପୁରୀର ପରିମଳ ଦାୟିତ୍ୱ ଜୁସ୍କୋ କମ୍ପାନୀକୁ ଦିଆଯାଇଛି। 3 ଗୁଣ କର୍ମଚାରୀ ନିୟୋଜିତ କରିବାକୁ କମ୍ପାନୀକୁ କୁହାଯାଇଛି। ଗତବର୍ଷ ବିବାଦ ପରେ ଏଥର ରଥକୁ ଆସି ଦିଅଁ ଦର୍ଶନ ପାଇଁ ଶଙ୍କରାଚାର୍ଯ୍ୟଙ୍କୁ ଅନୁରୋଧ କରାଯିବା କଥା ବିଚାର ଚାଲିଛି ବୋଲି ଭିତ୍ତିଭୂମି କମିଟି ଅଧ୍ୟକ୍ଷ ମତ ଦେଇଛନ୍ତି।
ସେ ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଅନୁରୋଧ କରିବା ପାଇଁ ଚିନ୍ତା କରୁ। ଶଙ୍କରାଚାର୍ଯ୍ୟଙ୍କ ନୀତି ଅନୁସାରେ, ପରମ୍ପରା ଅନୁସାରେ ଯାହା ଥିବ ସବୁଥିରେ କାହିଁ ତାଙ୍କର ଇନଭଲଭମେଣ୍ଟ? ଶଙ୍କରାଚାର୍ଯ୍ୟଙ୍କର ସବୁଥିରେ ସମ୍ପୃକ୍ତି ନାହିଁ। ବିଧି ଅନୁସାରେ ଶଙ୍କରାଚାର୍ଯ୍ୟଙ୍କର ଯେଉଁଠି ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ସରକାର ସେଥିପ୍ରତି ପଦକ୍ଷେପ ନେବେ।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଅପରାଧ ହାର ବଢୁଛି। କମିଶନରେଟ୍ ପୋଲିସର ତଥ୍ୟ କହୁଛି ଯେ 2013 ଅପେକ୍ଷା 14ରେ ମାମଲା ବଢ଼ିଛି। ତେବେ ସବୁଠାରୁ ଉଦ୍ବେଗର ବିଷୟ ହେଉଛି ଯେ ବଳାତ୍କାର ହାର ପ୍ରାୟ 70% ବୃଦ୍ଧି ପାଇଛି। ମହିଳା ବିରୋଧୀ ହିଂସା ମାମଲା 300 ଟପିଯାଇଛି। ସେହିପରି ଦୈନିକ ପ୍ରାୟ 180 ଜଣ ସର୍ବସାଧାରଣ ସ୍ଥାନରେ ମଦ ପିଇ କିମ୍ବା ଟ୍ରାଫିକ୍ ନିୟମ ଭାଙ୍ଗି ଧରାପଡ଼ୁଛନ୍ତି। ଆଜି କମିଶନରେଟ୍ ପୋଲିସର ବାର୍ଷିକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର।
2013ରେ ଟ୍ୱିନ୍ ସିଟିରେ ବଳାତ୍କାର ମାମଲା ଥିଲା 81। ଗତବର୍ଷ ଏହା ଦ୍ରୁତ ଗତିରେ ବଢ଼ି ପହଞ୍ଚିଛି 138ରେ, ମାନେ 70.37% ବୃଦ୍ଧି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2013ରେ ନାବାଳିକା ବଳାତ୍କାର ନେଇ 53ଟି ମାମଲା ରୁଜୁ ହୋଇଥିବା ବେଳେ 2014ରେ ଏହା 76ରେ ପହଞ୍ଚିଛି। କମିଶନରେଟ୍ ପୋଲିସର ଏହି ତଥ୍ୟ କହୁଛି, ଦୁଇ ସହରରେ ମହିଳା ବିରୋଧୀ ହିଂସା ବଢ଼ିବାରେ ଲାଗିଛି। 2013ରେ ଏ ସମ୍ପର୍କିତ 239ଟି ମାମଲା ରୁଜୁ ହୋଇଥିବା ବେଳେ 14ରେ 302 ଛୁଇଁଛି।
Rape cases have been registered in much greater number compared to any of the previous years. All cases, rape obviously all cases have been detected 100%. Especially ବହୁତ cases ଅଛି ଯୋଉଠି minor victim ଅଛି, ସେଟା elopement cases.
2013ରେ ଟ୍ୱିନ୍ ସିଟିରେ ମୋଟ 9109ଟି ଅପରାଧ ମାମଲା ପଞ୍ଜୀକୃତ ହୋଇଥିଲା। 2014ରେ ଏହା ବୃଦ୍ଧି ପାଇ ପହଞ୍ଚିଛି 9229ରେ। ସର୍ବସାଧାରଣ ସ୍ଥାନରେ ମଦ ପିଇ, ଟ୍ରାଫିକ୍ ନିୟମ ଭାଙ୍ଗି ଏବଂ ରାସ୍ତା ଅବରୋଧ କରି 66,160 ଜଣ ଜୋରିମାନା ଦେଇଛନ୍ତି 3,32,22,500 ଟଙ୍କା। ଅର୍ଥାତ୍ ନିୟମ ଭାଙ୍ଗି ପ୍ରତିଦିନ ପ୍ରାୟ 181 ଜଣ 500 ଟଙ୍କା ଲେଖାଏଁ ଦଣ୍ଡ ଗଣିଛନ୍ତି। ତେବେ 2013 ତୁଳନାରେ 14ରେ ହତ୍ୟା, ଚୋରି ପ୍ରଭୃତି ଅପରାଧ ସଂଖ୍ୟା କମିଛି। 13ରେ 83ଟି ହତ୍ୟାକାଣ୍ଡ ତୁଳନାରେ 14ରେ ଘଟିଛି 78ଟି ହତ୍ୟାକାଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତି ଏବଂ ଜ୍ୟୋତି ପ୍ରକାଶଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
Jaipur ବିଧାନସଭା ନିର୍ବାଚନ ମାମଲାରେ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କୁ 10,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି ହାଇକୋର୍ଟ। କୋର୍ଟକୁ ଭୁଲ ତଥ୍ୟ ଦେଇ ସମୟ ନଷ୍ଟ କରିଥିବାରୁ ତାଙ୍କୁ ଦଣ୍ଡିତ କରାଯାଇଛି। ତେବେ ରବି ନନ୍ଦ ଆଜି ହାଇକୋର୍ଟରେ ନିଜ ପକ୍ଷ ରଖିଛନ୍ତି। ସୂଚନା ଅନୁଯାୟୀ ଜୟପୁର ବିଧାନସଭା ନିର୍ବାଚନରେ ଅନିୟମିତତା ହୋଇଥିବା ଦର୍ଶାଇ ରବି ନନ୍ଦ ଏକ ନିର୍ବାଚନୀ ମାମଲା ଦାୟର କରିଥିଲେ। ଆବେଦନକାରୀ ଭାବରେ ସେ ପ୍ରଥମେ ସାକ୍ଷ୍ୟ ଦେବା କଥା, ତେବେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିବା ଦର୍ଶାଇ ସେ ମହଲତ ମାଗିଥିଲେ। ସେ ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ଦେଢ଼ ମାସ ବେଡ୍ ରେଷ୍ଟ ପାଇଁ ଜୟପୁର ଏସ୍ଡିଏମ୍ଙ୍କ ଏକ ମେଡିକାଲ ସାର୍ଟିଫିକେଟ୍ ରବି ନନ୍ଦ ଦାଖଲ କରିଥିଲେ। ତେବେ ସମ୍ପୃକ୍ତ ଡାକ୍ତର ଜଣଙ୍କ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ହୋଇଥିବାରୁ ଫୁସ୍ଫୁସ୍ ଭଳି ରୋଗ ପାଇଁ ପରାମର୍ଶ ଦେବା ବେଆଇନ ଦର୍ଶାଇ ଆବେଦନ ଖାରଜ କରିବାକୁ ପ୍ରତିପକ୍ଷ ତାରାପ୍ରସାଦ ବାହିନୀପତି କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଉଭୟ ପକ୍ଷକୁ ଶୁଣିବା ପରେ ବିଚାର ପ୍ରକ୍ରିୟାରେ ବିଳମ୍ବ ଘଟାଇବା ସହିତ ପ୍ରତିପକ୍ଷଙ୍କୁ ହଇରାଣ କରିବା ଲାଗି ଏଭଳି ଆବେଦନ କରିଥିବାରୁ କୋର୍ଟ ରବିନନ୍ଦଙ୍କ ଆବେଦନକୁ ଖାରଜ କରିବା ସହିତ 10,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଅନ୍ୟପକ୍ଷରେ ରବିନନ୍ଦ ଆଜି ସୁସ୍ଥ ହୋଇଥିବା ଦର୍ଶାଇ କୋର୍ଟରେ ହାଜର ହୋଇଥିଲେ। ଆଜି ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏନେଇ ରବିନନ୍ଦଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
କୋର୍ଟ କହିଛନ୍ତି ଯେ the doctor doesn't have competency to issue such a certificate. ସେ ଡାକ୍ତରଙ୍କର କ୍ଷମତାର ପରିସର ବାହାରେ ଏବଂ ସେ କୋର୍ଟକୁ ମିସଲିଡ୍ କରିଛନ୍ତି। ଅପରପକ୍ଷ ଯେ କଂଗ୍ରେସ ବିଧାୟକ, ତାଙ୍କୁ ବି ମଧ୍ୟ ଏମ୍ବାରାସ କରିଛନ୍ତି। ତେଣୁ ଜାଣିଶୁଣି ସେ ଯେହେତୁ ଏକ ନିର୍ବାଚନୀ ମକଦ୍ଦମାକୁ ଟାଳଟୁଳ ନୀତି ଅବଲମ୍ବନ କରି ଗଡ଼େଇବା ପାଇଁ ଚାହୁଁଛନ୍ତି, ତାଙ୍କର କଣ୍ଡକ୍ଟ ପାଇଁ ତାଙ୍କୁ 10,000 ଟଙ୍କା ଆଜି ପୁଣି ଅର୍ଥଦଣ୍ଡ ଭୋଗିବାକୁ ପଡ଼ିବ।
ଜାତୀୟ ରାଜପଥ ଉପରେ ଧାନ ରଖି ରାସ୍ତା ଅବରୋଧ କରାଯାଇଛି। ଅଭାବୀ ଧାନ ବିକ୍ରି ଅଭିଯୋଗ କରି ନବରଙ୍ଗପୁରରେ ଆଜି ଏ ପ୍ରକାର ଆନ୍ଦୋଳନ କରିଥିଲା କଂଗ୍ରେସ, ଯାହାର ନେତୃତ୍ୱ ନେଇଥିଲେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଶତାଧିକ ଚାଷୀ ଧାନ ରଖି 5 ଘଣ୍ଟା ଧରି ରାସ୍ତା ଅବରୋଧ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ପୂର୍ବରୁ ଏମାନେ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ପୋଲିସ ପ୍ରଦୀପ ମାଝୀ, ବିଧାୟକ ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା। ଅଭାବୀ ଧାନ ବିକ୍ରି ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା।
ସରକାରଙ୍କର ଭୁଲ ଧାନ ସଂଗ୍ରହ ନୀତି ଯୋଗୁଁ ଆଜି ନବରଙ୍ଗପୁର ଜିଲ୍ଲାରେ ଲୋକେ ଧାନ ବିକି ପାରୁନାହାନ୍ତି। ଯେଉଁମାନେ ବି ଧାନ ବିକିଛନ୍ତି, ସବୁ ଧାନ ଟଙ୍କା ସେମାନେ ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ଅନଲାଇନ୍ ଧାନ କିଣା ନୀତିରେ ସମ୍ପୂର୍ଣ୍ଣ ଭାବେ ତ୍ରୁଟି ଅଛି। ବର୍ତ୍ତମାନ 10 ଲକ୍ଷ କୁଇଣ୍ଟାଲ ଧାନ ଖଳାରେ ପଡ଼ିକି ରହିଛି।
ମୁଁ ଆପଣଙ୍କୁ ଏକଥା ପ୍ରତିଶ୍ରୁତି ଦେବାକୁ ଚାହେଁ, ନବରଙ୍ଗପୁର ଜିଲ୍ଲାର ଯେକୌଣସି ମଣ୍ଡିରେ ଯେତେ ଧାନ ଅଛି ସମସ୍ତ ଧାନକୁ ଆମର ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗ ତାକୁ ଗ୍ରହଣ କରିବ ଏବଂ ଆମର ଫାର୍ମର୍ସ ରେଜିଷ୍ଟ୍ରେସନ ଏବଂ କିଭଳି ଭାବରେ ମଣ୍ଡି ଏଠି ବ୍ୟବସ୍ଥିତ ହେବ ସେଥିପାଇଁ ଯାହା ପଦକ୍ଷେପ ନେବା କଥା ମୁଁ ନିଶ୍ଚିତ ଭାବରେ ନେବି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ସୁରୁଖୁରୁରେ ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ଏଥର ରେକର୍ଡ ସଂଖ୍ୟକ 6 ଲକ୍ଷ ପରୀକ୍ଷାର୍ଥୀ। ପ୍ରଥମ ଥର ପରୀକ୍ଷା ହଲ୍ରେ ପିଲାଙ୍କ ଆଗରେ ଖୋଲାଗଲା ପ୍ରଶ୍ନପତ୍ର ସିଲ୍।
2 ଦିନ ପରେ ରେଳ ବଜେଟ୍। ପାସେଞ୍ଜର ଟ୍ରେନ୍ର ଅଣସଂରକ୍ଷିତ ବଗିରେ ସ୍ଥିତି ପରଖିଲା ଓଟିଭି। ତା ସହିତ ଦେଖିଲେ 10 ବର୍ଷ ପରେ କେଉଁଠି ଅଛି ଡୁବୁରି ଅନୁଗୁଳ ପ୍ରକଳ୍ପ। ଦ୍ୱିତୀୟ ଏବଂ ପରବର୍ତ୍ତୀ ନବୀକରଣରେ ବନ୍ଦ ଖଣି ପ୍ରସଙ୍ଗ ନିଷ୍ପତ୍ତି ପାଇଁ ସୁପ୍ରିମକୋର୍ଟରେ ଅଧିକ 2 ମାସ ମାଗିଲା ଓଡ଼ିଶା। କହିଲା ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ଯୋଗୁଁ ଡେରି ହେଲା। ନବକଳେବର ପ୍ରସ୍ତୁତି ସମ୍ପର୍କରେ ଗଜପତିଙ୍କୁ ଜଣାଇଲେ ମୁଖ୍ୟ ସଚିବ। ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ କହିଲେ ଏଥର ଶଙ୍କରାଚାର୍ଯ୍ୟଙ୍କୁ ରଥକୁ ଡାକିବାକୁ ଚିନ୍ତା କରାଯାଉଛି। ଏବଂ ଟ୍ୱିନ୍ ସିଟିରେ ଅପରାଧ ବଢୁଛି। 2013 ଅପେକ୍ଷା 14ରେ ମାମଲା ଅଧିକା। ବଳାତ୍କାର 70% ବୃଦ୍ଧି। ବାହାରେ ମଦ ପିଇ ଦୈନିକ ଧରା ପଡୁଛନ୍ତି ଶତାଧିକ। ସମସ୍ତେ ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।